ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଉପରେ ମୋଦିଙ୍କ ପ୍ରହାର। କରପ୍ସନ ଓ କୁଶାସନର ଗ୍ୟାରେଣ୍ଟି ଭୂପେଶ ସରକାର। ରାୟପୁରରେ ମୋଦିଙ୍କ ହୁଙ୍କାର, ଭ୍ରଷ୍ଟାଚାରୀଙ୍କୁ ମିଳିବନି ନିସ୍ତାର। ଛତିଶଗଡ଼କୁ ଦେଲେ 7600 କୋଟିର ବିକାଶ ଉପହାର। ରାୟପୁରରୁ ଗୋରଖପୁର ପିଏମ୍ ମୋଦିଙ୍କ ମେଗା ଟୁର୍। ଛତିଶଗଡ଼ ସହ ୟୁପି ବିକାଶ ପାଇଁ ଯୋଜନା ଭରପୁର। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ବନିବା ପରେ ଶୁକ୍ରବାର ପ୍ରଥମ ଛତିଶଗଡ଼ ଗସ୍ତରେ ଯାଇଥିଲେ ପିଏମ୍ ମୋଦି। ଗୋଟିଏ ପଟେ ରାଜ୍ୟ ପାଇଁ ଅନେକ ବିକାଶ ପ୍ରକଳ୍ପର ଉପହାର ତ ସେପଟେ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଉପରେ ଜୋରଦାର ପ୍ରହାର। ଛତିଶଗଡ଼ ପାଇଁ 7600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିମଧ୍ୟରେ ରହିଛି 64,000 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ପାଞ୍ଚ ହାଇୱେ ପ୍ରକଳ୍ପର ଶିଳାନ୍ୟାସ। ଏଥିସହ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ 75 ଲକ୍ଷ କାର୍ଡର ବିତରଣର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି 130 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥିଲେ ମୋଦି। ରାୟପୁରରେ ଆୟୋଜିତ ସାଧାରଣ ସଭାରେ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟର କଂଗ୍ରେସ ସରକାର ଉପରେ ପ୍ରଧାନମନ୍ତ୍ରୀ କରିଥିଲେ ଜୋରଦାର ହମଲା। କହିଥିଲେ, କଂଗ୍ରେସ ହେଉଛି ମିଛର ଗଙ୍ଗା। 2018 ବିଧାନସଭା ନିର୍ବାଚନରେ ମଦ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ ଏହା ପୂରଣ ନ କରି ଛତିଶଗଡ଼ର ମା ଭଉଣୀଙ୍କୁ ଧୋକା ଦେଇଥିବା କହିଥିଲେ ପ୍ରଧାନମନ୍ତ୍ରୀ।
ऐसे जिले जहां जाना मुश्किल है, उन्हें दुर्गम बताकर, पिछड़ा बताकर कांग्रेस हाथ पर हाथ धरकर बैठ जाती है। यहां छत्तीसगढ़ में भी ऐसे कितने ही जिले हैं। भाजपा सरकार ने ऐसे जिलों के विकास को अपनी प्राथमिकता में रखा है। जनता ठान चुकी है कि इस बार के चुनाव में कांग्रेस की भ्रष्ट सरकार को बाहर का रास्ता दिखाया जाएगा।
ସକାଳେ ରାୟପୁର ତ ଅପରାହ୍ନରେ ଗୋରଖପୁର ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ। ଗୀତା ପ୍ରେସର ଶତାବ୍ଦୀ ସମାରୋହରେ ଯୋଗ ଦେଇଥିଲେ ମୋଦି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହରରେ ପିଏମ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ଏହି ଅବସରରେ ଦୁଇଟି ପୁସ୍ତକ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ଶତାବ୍ଦୀ ସମାରୋହକୁ ସମ୍ବୋଧନ କରି ମୋଦି କହିଥିଲେ, ନୂଆ ଭାରତରେ ଏକା ସାଙ୍ଗରେ ଚାଲିବ ଆସ୍ଥା ଓ ବିକାଶ। ଗୀତା ପ୍ରେସ୍ କୋଟି କୋଟି ଲୋକଙ୍କ ପାଇଁ ମନ୍ଦିରଠୁ କମ୍ ନୁହେଁ। ଏହା କେବଳ ଏକ ସଂସ୍ଥା ନୁହେଁ, ବରଂ ଏକ ଜୀବନ୍ତ ଆସ୍ଥା।
गीता प्रेस विश्व का ऐसा इकलौता प्रिंटिंग प्रेस है जो सिर्फ एक संस्था नहीं है, बल्कि एक जीवंत आस्था है।
ଏହାପରେ ଗୀତା ପ୍ରେସ୍ରୁ ଏକ ଭବ୍ୟ ରୋଡ୍ ଶୋରେ ଗୋରଖପୁର ରେଳ ଷ୍ଟେସନ ଯାଇଥିଲେ ପ୍ରଧାନମନ୍ତ୍ରୀ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ପୁଷ୍ପ ବର୍ଷା କରି ପିଏମ୍କୁ ଜଣାଇଥିଲେ ସ୍ୱାଗତ। ରେଳ ଷ୍ଟେସନରେ ସବୁଜ ପତାକା ଦେଖାଇ ଗୋରଖପୁର ଲକ୍ଷ୍ନୌ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିଥିଲେ ପିଏମ୍। ଏଥିସହ ଗୋରଖପୁର ରେଳ ଷ୍ଟେସନ ଆଧୁନିକୀକରଣ କାର୍ଯ୍ୟର ମଧ୍ୟ କରିଥିଲେ ଶିଳାନ୍ୟାସ।
आज से ही गोरखपुर रेलवे स्टेशन के आधुनिकीकरण का काम भी शुरू होने जा रहा है और मैंने जब से सोशल मीडिया पर इसकी तस्वीरें डाली है, लोग हैरान होकर के देख रहे हैं। लोगों ने कभी सोचा ही नहीं था कि रेलवे स्टेशनों का भी इस तरह कायाकल्प हो सकता है।
ଏହାବାଦ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀ ଅଭିମୁଖେ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ଅନେକ ବିକାଶ ପ୍ରକଳ୍ପର କରିଛନ୍ତି ଲୋକାର୍ପଣ ଓ ଶିଳାନ୍ୟାସ। ଗତ 9 ବର୍ଷ ଶାସନ କାଳରେ ବାରାଣାସୀକୁ ଏହା ପ୍ରଧାନମନ୍ତ୍ରୀଙ୍କର 41ତମ ଉପହାର। ଶୁକ୍ରବାର ଛତିଶଗଡ଼ ଓ ୟୁପି ଗସ୍ତ ଶେଷ ହୋଇଥିବା ବେଳେ ଶନିବାର ତେଲେଙ୍ଗାନା ଓ ରାଜସ୍ଥାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏହି ଚାରି ରାଜ୍ୟକୁ 50,000 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.